ପାଇଖାନା ଯିବ କହି ଫେରାର ହେଲା ଅଭିଯୁକ୍ତ। ହଁ ଦର୍ଶକ ବନ୍ଧୁ, ରିଜର୍ଭ ବାରାକରୁ ଅଭିଯୁକ୍ତ ଫେରାର ହୋଇଯାଇଛି। ଅପହରଣ ମାମଲାରେ ପଚରା ଉଚରା ପାଇଁ ପୋଲିସ ଆଣିଥିଲା, ଆଉ ପାଇଖାନା ଯିବ କହି ଛୁ ମାରିଛି ଅଭିଯୁକ୍ତ। ଦର୍ଶକ ବନ୍ଧୁ, ଚାଲିଥିଲା ପଚରା ଉଚରା, ଅଭିଯୁକ୍ତ ମୁଣ୍ଡରୁ ବାହାରୁଥିଲା ଝାଳ, ଆଉ ଅଭିଯୁକ୍ତ କହୁଥିଲା ଅପହରଣର କଳା ସତ। ହେଲେ ଏତିକି ବେଳେ ଲାଗିଥିଲା ପାଇଖାନା, ଆଉ ପାଇଖାନା ନାଁ କହି କୁଆଡ଼େ ଗାୟବ ହୋଇଗଲା ଅଭିଯୁକ୍ତ। ଯେତେ ଖୋଜିଲେ ବି ଅଭିଯୁକ୍ତର ପତ୍ତା ମିଳୁନଥିବା ବେଳେ ପାଇଖାନାରେ ପୋଲିସ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ମଧ୍ୟ ଅଭିଯୁକ୍ତ କୁଆଡ଼େ ଚାଲିଯାଇଛି ତାର ଟେର ପାଉନି ବିଭାଗ। ହଁ ଆଜ୍ଞା, ରିଜର୍ଭ ପୋଲିସ ବାରାକରୁ ଅଭିଯୁକ୍ତ ଫେରାର। ଅପହରଣ ଓ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ପଚରା ଉଚରା କରିବା ପାଇଁ ରିଜର୍ଭ ବାରାକରେ ରଖିଥିଲା ପୋଲିସ। ଆଉ ଶେଷରେ ଅଭିଯୁକ୍ତ ପାଇଖାନା ଯିବ କହି ଫେରାର ହୋଇଛି। ଦର୍ଶକ ବନ୍ଧୁ, ଫେରାର ଅଭିଯୁକ୍ତ ସ୍ମୃତି ରଞ୍ଜନ ସହ ଅନ୍ୟ କେତେକ ଯୁବକ କଲେଜ ରୋଡରେ ଯୁବକକୁ ଅପହରଣ କରିବା ସହ ମାଡ଼ ମାରିବା ଅଭିଯୋଗରେ ଭଦ୍ରକ ଟାଉନ ପୋଲିସ ଓ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲା। ସୁରକ୍ଷା ପଚରାଉଚରା ପାଇଁ ଦୁଇ ଜଣଙ୍କୁ ଭଦ୍ରକ ରିଜର୍ଭ ପୋଲିସରେ ରଖାଯାଇଥିଲା। ତେବେ ସ୍ମୃତିରଞ୍ଜନ ପାଇଖାନା ଯିବା ବାହାନାରେ ଫେରାର ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଫେରାର ଅଭିଯୁକ୍ତର ପତ୍ତା ମିଳୁନାହିଁ। ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।